ଅଧାରେ ରହିଗଲା ଦାମ୍ପତ୍ୟ ଜୀବନ। ଶାଶୁର ନିର୍ଯାତନା ସହି ନପାରି ଫାଶୀ ଲଗାଇ ଜୀବନ ହାରିଲେ ମହିଳା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପତିଗୁଡ଼ା ଗାଁର ଏକ ନବବିବାହିତା ବୋହୂ ନିଜର ଶାଶୁ ଓ ଦେଢ଼ ଶ୍ୱଶୁର ନିର୍ଯାତନା ସହି ନପାରି ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ଗାଁର ରୁବିଙ୍କୁ ଗୁରୁତର ଅବସ୍ଥାରେ ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରୁବି ଗାଁର ସତ୍ୟବାଦୀ ବିଶିଙ୍କୁ ଗତ 8 ମାସ ତଳେ ବିବାହ କରିଥିଲେ। କିନ୍ତୁ କୌଣସି କାରଣରୁ ନିଜର ଶାଶୁ ଓ ଦେଢ଼ ଶାଶୁ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ସେ ସହି ନପାରି ଆତ୍ମହତ୍ୟା ଭଳି ଚରମ ପନ୍ଥା ଆପଣେଇଛନ୍ତି, ଯାହାକୁ ନେଇ ରୁବିଙ୍କ ବାପଘର ଲୋକେ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ତାଙ୍କ ଝିଅକୁ ନିର୍ଯାତନା ଦିଆଯାଇଥିବା ସେମାନେ କହିଛନ୍ତି। ବର୍ତ୍ତମାନ ପୋଲିସ ଶବ ଜବତ କରି ଜୟପାଟଣା ସ୍ୱାସ୍ଥ୍ୟକେନ୍ଦ୍ର ଶବଗୃହରେ ରଖିଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ।
ଆପଣଙ୍କ ଝିଅ ସାଙ୍ଗେ କାଣା ହେଇଛି ବୋଲେ?
ତାଙ୍କର ତାର ଶାଶୁର କାଜି ନା, ତାର ଶାଶ ଆର୍ ତାର ଦେଢ଼ ଶାଶୁର କାଜି, ଆର୍ କାର କାଜି ନାଇଁ। ଶ୍ୱଶୁରର ଦୋଷ ନେଇ କି ଜୁଏନ ଗଲା ଦୋଷ ନେଇ। ହେଲେ ଏ ଲୋକ ମାନେ କହିବାର କଥା ଯେ ତୁଇ କାଁ କାଜି ଗୋଟେ ବହ ଆନିଛୁ ଆରୁ ତୁଇ ଏନ୍ତା ସବୁଦିନ ତୁଇ ଖର ଖର ଜର ଜର ହଉଛୁ। ସେ ଖୁରିକିନା ମାଇଲାଟା ପରେ ସେ ଆର ପାରେ ମାରିଦେବା ପରେ, ସେ ସରକାର ଦେଇଥିଲେ, ସେ ସରକାର ପାରେ ତାର ଉପରେ ମାରିଦେବା ପରେ ସେ ହେନ୍ତା କରିକିରି ତାକେ ରଖିଥିଲା।
କାଣା ଆପଣ ଟର୍ଚର କରୁଥିଲା?
ହଁ, ଟର୍ଚର କରୁଛି, ହଁ।
କେବେ ନୁହେଁ ଏନ୍ତା ଚାଲିଥିଲା?
ହଁ, ଏଇ 3-4 ମାସ ଭିତରୁ ଆନଲା ମାସୁ ବଲବାଟା ନା।
ଆପଣଙ୍କ ଝିଅ କେନା ଆପଣଙ୍କୁ ଫୋନ କରିଥିଲେ କାଣା ଆଜି ଯେନ୍ତା ଷ୍ଟେପ୍ ନେଲେ?
ହଁ, ଟେପ୍ ନେଲେ ବୋଲେ ଆମକୁ ତ ଦିନ ଦିନ ଦିନକେ ଦୁଇ ବାର ତିନି ବାର ଫୋନ କରେ। ଆରୁ ଆମର ବାବୁ କେ ଗଲା ଫୋନ କରିଥିଲା 10:35 ନା ନି ବାବୁ? ହୟ।
କାଣା ଚାହୁଁଛନ୍ତି?
ଆମେ ସେ ନେ ଚାହିଁମୁ ନା ଆଜ୍ଞା।
ମା ଆଉ ତାଙ୍କର ବଡ ଭଉଣୀ ପୁରା ହାରାସମେଣ୍ଟ କରିକି ଆମର ଭଉଣୀକେ ମାରି ଦେଇଛନ୍। ପୁରା ମାନସିକ ନିର୍ଯାତନା ବାରମ୍ବାର ଦେଇ ଆମେ ସବୁବେଳେ ଭଉଣୀକେ ବୁଝେଇଛୁ ଆମେ ଭଉଣୀକେ ସବୁବେଳେ ଯେ ନାଇଁ ଭଉଣୀ, ତୁଇ ପଢା ଲିଖା ଟୁକେଲ, ତୁଇ ଚିନ୍ତା ନି କର, ଧୈର୍ଯ୍ୟ ଧର, ସବୁବେଳେ ଠିକ ନେଇ ଥାଏ, ଭଲ ହେଇଯିବା ତୋର ଶାଶ। କେତେବେଳେ ଗାଲି ଦଉଛେ ଆର୍ କେବେ ଗାଲି ନେଇ ଦିଏ ନା, ଆଉ ତୋର ଆମର ଜ୍ୱାଇଁ ତ ଭଲ ଅଛନ୍ ବୋଲି ଆମେ ସବୁବେଳେ ତାକେ ବୁଝେଇଛୁ। କିନ୍ତୁ ତାର ଶାଶୁ ସବୁବେଳେ ନିର୍ଯାତନା ଦେଇକରି ଆଜି ପୁରା ଯାହା ବି ତାକେ ନିର୍ଯାତନା ଦେଇଥାଉ, ଆମର ଭଉଣୀ ଆଜି ତାର ଜୀବନ ଚାଲି ଆମର ଭଉଣୀର ଜୀବନ ତ ଆର୍ ନାଇଁ ଫେରେ ନା, କିନ୍ତୁ ଆମକେ ପୁରା ନ୍ୟାୟ ଦରକାର। ଆମେ ନ୍ୟାୟ ଚାହୁଁଛୁ ମ୍ୟାଡମ। ଆଉ ଆମକେ ମୋହନ ସରକାରକୁ ବି ଆମେ ଅନୁରୋଧ କରୁଛୁ, ଆମର ଭଉଣୀର ନ୍ୟାୟ ପ୍ରଦାନ କରନ୍। ଆମର ଭଉଣୀ କେନ୍ତା କରି ମରିଛେ, କାଁ କରି ଜୀବନ ହାରିଛେ, କି ତାକେ ମାରିକରି ସେମାନେ ଝୁଲେଇ ଦେଇଛନ୍, ତାହା ତଦନ୍ତ ହଉ, ଉଚିତ ତଦନ୍ତ ହଉ, ଆମକେ ନ୍ୟାୟ ମିଳୁ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।